ମାରାତ୍ମକ ରୋଗ ଯକ୍ଷ୍ମା ବା ଟ୍ୟୁବରକ୍ୟୁଲୋସିସ୍। ତେବେ ଏହି ମାରାତ୍ମକ ରୋଗ ବିଷୟରେ ଜନଜାଗରଣ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 24 ତାରିଖକୁ ବିଶ୍ୱ ଯକ୍ଷ୍ମା ଦିବସ ଭାବରେ ପାଳନ କରାଯାଏ। ତଥ୍ୟ ମୁତାବକ ଭାରତରେ ଏ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ। ତେଣୁ ଆପଣ ଯଦି ଉପଯୁକ୍ତ ସମୟରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତି, ତେବେ ଏ ରୋଗରୁ ମୁକ୍ତି ପାଇପାରିବେ। ତେବେ ଏହି ରୋଗର କାରଣ, ଲକ୍ଷଣ ଏବଂ କ'ଣ, ଏବଂ ଯଦି ରୋଗରେ ଆପଣ ଆକ୍ରାନ୍ତ ହୁଅନ୍ତି ତେବେ ଶରୀରର କେଉଁ ସବୁ ଅଙ୍ଗ ଉପରେ ପଡ଼ିଥାଏ ଅଧିକ ପ୍ରଭାବ, ଆଉ ଘରୋଇ ଉପଚାର ମାଧ୍ୟମରେ କେମିତି ଭାବରେ ଆପଣ ମୁକାବିଲା କରି ଏଥିରୁ ମୁକୁଳି ପାରିବେ, ଏ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆୟୁଷ ବିଭାଗର ବରିଷ୍ଠ ଚିକିତ୍ସକ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଭାନୁବ୍ରତ ପାଣି। ଡକ୍ଟର ପାଣି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇପାରିବେ। ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ରହୁଛି, ଆପଣମାନେ ପଚାରି ମଧ୍ୟ ପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06747117346 ଏବଂ 06747117347। ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ପାଣି, ଜାଣିବାକୁ ଚାହିଁବି ଯେ ଯକ୍ଷ୍ମା ଏକ ଗୁରୁତ୍ୱପୂର୍ଣ୍ଣ ଆଜି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ତେଣୁ ଯକ୍ଷ୍ମା ରୋଗ କ'ଣ ଏବଂ କେତେ ମାରାତ୍ମକ ଇଏ?
ନମସ୍କାର। ପ୍ରଥମତଃ ଯକ୍ଷ୍ମା ରୋଗ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର କି ଯକ୍ଷ୍ମା କ'ଣ। ଯକ୍ଷ୍ମା ଯାହାକୁ ଆମେ କହୁ, ମାନେ ସିମ୍ପଲ୍ ୱାର୍ଡ଼ରେ କହୁ କି ଟ୍ୟୁବରକୁଲୋସିସ୍, ଏଇଟା ଆପଣଙ୍କର ପ୍ରାୟତଃ ମାଇକ୍ରୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ର ଏକ ବ୍ୟାକ୍ଟେରିଆ ଆପଣଙ୍କ ଶରୀରରେ ସେଟା ଆଟାକ୍ କରିଥାଏ। ନର୍ମାଲି ସେଇଟା ଥ୍ରୁ ଏୟାର ଆପଣଙ୍କର ଶ୍ୱାସ ନେବା ସମୟରେ ଆପଣଙ୍କ ନାକ କିମ୍ବା ପାଟି ବାଟେ ଭିତରକୁ ପ୍ରବେଶ କରିଥାଏ, ଯାହାକି ପର ମୁହୂର୍ତ୍ତରେ ଆପଣଙ୍କର ଲଙ୍ଗସ୍, ଯେଉଁଠି ଆପଣ ଫୁସଫୁସ, ଯାହାକୁ ଆପଣ ପ୍ରାୟତଃ ସଦା ସମୟରେ ରଖିଥାନ୍ତୁ ସୁସ୍ଥ କି ଆପଣ ଆଗକୁ କୌଣସି ଏୟାର ରିଲେଟେଡ୍ ଡିଜିଜ୍କୁ ଡିଫେନ୍ସ କରିବା ପାଇଁ। କିନ୍ତୁ ଯକ୍ଷ୍ମା ରୋଗରେ ଆପଣଙ୍କ ବ୍ୟାକ୍ଟେରିଆ ପ୍ରଥମେ ଆଟାକ୍ କରିଥାଏ ଲଙ୍ଗସକୁ। ଲଙ୍ଗସର ଆଟାକ୍ ସମୟରେ ଆମର ସିମ୍ପଟମ୍ ଗୁଡ଼ିକ ବହୁତ ମାଇନର ଥାଏ। ଧୀରେ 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 ସମୟ ପରିବର୍ତ୍ତନ ସାଙ୍ଗରେ ତାର ଷ୍ଟେଜ୍ ବାଇ ଷ୍ଟେଜ୍ ଯେତେବେଳେ ସିଏ ଅଧିକ ଗୁରୁତ୍ୱର ହେଇଯାଏ, ଆପଣଙ୍କର ଅନ୍ୟ ଅଙ୍ଗ ଗୁଡ଼ିକ ସେଥିରେ ଧୀରେ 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 ଆପଣଙ୍କର ଆଟାକ୍ ହୋଇଥାଏ। ଆଉ ସେଥିରୁ ପ୍ରାୟତଃ ଆପଣଙ୍କର କିଡ଼ନୀ, ହାର୍ଟ, ବୋନ୍ ଆପଣଙ୍କର ଦେଖାଯାଏ, ପ୍ରାୟତଃ ଆପଣଙ୍କର ସ୍କିନ୍ ଆଉ କିଛି ସମୟର ବ୍ରେନ୍, ଏଗୁଡ଼ିକ ଆପଣଙ୍କର ପ୍ରାୟତଃ ଇଫେକ୍ଟେଡ଼ ହେଇଥାଏ।
ଡକ୍ଟର ପାଣି, କାରଣ କ'ଣ ପ୍ରକୃତରେ କ'ଣ କାରଣ ଯେଉଁଥିପାଇଁ ଯକ୍ଷ୍ମା ରୋଗ ଭଳି ରୋଗ ହୁଏ?
ମୁଁ ଯେମିତି କହିଲି ଆପଣଙ୍କୁ କି ଆପଣଙ୍କର ବ୍ୟାକ୍ଟେରିଆ ସଦା ସର୍ବଦା ଆପଣଙ୍କର ବଡି ଭିତରେ ଆଉ ବଡି ବାହାରେ ବି ଥାଏ। କିନ୍ତୁ ଶରୀରର ପ୍ରତିଶୋଧକ ଶକ୍ତି ଯଦି କମିଯାଏ, ତାହେଲେ ବ୍ୟାକ୍ଟେରିଆ ଆପଣଙ୍କ ଶରୀରରେ ରୋଗ ଭାବେ ଆଗକୁ ଆସେ। ଯେତେବେଳେ ସମସ୍ତଙ୍କ ଶରୀରରେ ବ୍ୟାକ୍ଟେରିଆ ଥାଏ, ସେହି ସମୟରେ ଆପଣଙ୍କର ଯଦି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବ୍ୟାକ୍ଟେରିଆକୁ ମାରି ମାନେ ଇଏ କରୁଛି, ଆପଣଙ୍କୁ ନିଜ କବ୍ଜାରେ ନେଇଯାଉଛି, ତାହେଲେ ଆପଣ ଜାଣିବେ ଯେ ସେ ତାକୁ ସମ୍ପୂର୍ଣ୍ଣ ଭାବେ ଶରୀରକୁ ସୁସ୍ଥ ରଖୁଛି। ଯଦି ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି କୌଣସି କାରଣବଶତଃ, ଧରି ନିଅନ୍ତୁ ବଡ଼ିରେ ଆପଣଙ୍କର ରିସେଣ୍ଟଲି ଆପଣ କୌଣସି ଥଣ୍ଡାଜନିତ ରୋଗ ଯେଉଁଟାକି ବହୁତ ଦିନରୁ ଅଛି ଆପଣଙ୍କର, ରିସେଣ୍ଟଲି ଆମେ ସବୁ ସଫରର ହେଉଛି ଆପଣଙ୍କର କୋଭିଡ଼ରେ। କୋଭିଡ଼ରେ ଯେଉଁ ସଫରିଂ ଆମର ଚାଲିଛି, ସେଥିରେ ଆମର ଲଙ୍ଗସର କାପାସିଟି କମିଗଲାଣି, ଯଦ୍ୱାରା ଆପଣଙ୍କ ଲଙ୍ଗସର ଫୁସଫୁସର ଯେଉଁ କାପାସିଟି, ଯେତିକି ମାତ୍ରାରେ ଆମେ ମାନେ ନିଶ୍ୱାସ ପ୍ରଶ୍ୱାସ ନେଉ, ସେଇଟା ଆଜିକାଲି ଆଉ ସେତେ ମାତ୍ରାରେ ନାହିଁ। ତ ଏଇଟା ଗୋଟେ କାରଣ ହେଇପାରେ। ସେଇଭଳି ଭାବେ ଆପଣଙ୍କ ଲାଇଫଷ୍ଟାଇଲ୍ ମାନେ ଆମ ଦିନଚର୍ଯ୍ୟା, ଯେଉଁ ଦିନ ଯାକରେ ଆମେ ଆକ୍ଟିଭିଟି କମ୍ କରିବା, ଦିନକୁ ଦିନ ଆମେ ନିଜ ମାନସିକ ସ୍ତରରେ ବହୁତ ପ୍ରେସରରେ ରହିବା, କାର୍ଯ୍ୟ ଭିତରେ ଆମର ନିଜକୁ ନିଜେ ବହୁତ ବ୍ୟସ୍ତ ରଖିବା, ଶାରୀରିକ କାର୍ଯ୍ୟ କିଛି ନ କରିବା, ଖାଦ୍ୟର ପ୍ରଣାଳୀକୁ ପୁରାପୁରି ଚେଞ୍ଜ କରିଦେବା, ଯଦ୍ୱାରା ଆପଣଙ୍କର ଶରୀରର ରୋଗ ପ୍ରତିରୋଧକ ଶକ୍ତି ପୁରାପୁରି କମିଯାଉଛି। ଆଉ ସେ ସମୟରେ ଏ ବ୍ୟାକ୍ଟେରିଆ ଗୁଡ଼ିକ ଶରୀରରେ ଆପଣଙ୍କ ଉପରେ ହାବି ହେଉଛନ୍ତି।
ଓକେ, ଡକ୍ଟର ପାଣି, ଜାଣିବାକୁ ଚାହିଁବି ଯେ ସିମ୍ପଟମ୍ସ କ'ଣ କ'ଣ ସବୁ ପ୍ରକାଶ ପାଇଥାଏ ଯେତେବେଳେ ଜଣାପଡ଼େ ଯେ ଜଣେ ବ୍ୟକ୍ତିଙ୍କୁ ଯକ୍ଷ୍ମା ରୋଗ ହୋଇଛି, କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲେ ଆମେ ଜାଣିପାରିବା?
ଦେଖନ୍ତୁ, ସିମ୍ପଟମ୍ସ ପ୍ରାୟତଃ କୌଣସି ବି ଛୋଟ କିମ୍ବା ବଡ଼ ରୋଗ ଆରମ୍ଭ ହୁଏ ବହୁତ ଛୋଟ ବାଟେ, ଯେଉଁଟାକି ଆମେ ନେଗ୍ଲିଜେନ୍ସି କରିଦେଉ। ଯେମିତି ଥଣ୍ଡା, କାଶ, ଏଗୁଡ଼ିକ ଆମେ ପ୍ରାୟତଃ ଆଜିକାଲି କମନ୍ ହେଇଗଲାଣି। ଫ୍ଲୁ ଦ୍ୱାରା ଆଟାକ୍ ହେଲେ ଆମେ ଭାବୁ କି ନାଇଁ, 3 ଦିନ 4 ଦିନ ଫ୍ଲୁ ଅଟୋମେଟିକାଲି ବଡି ତାକୁ ରେଜିଷ୍ଟ କରିପାରିବ। କିନ୍ତୁ ଯକ୍ଷ୍ମା ରୋଗରେ ପ୍ରାୟତଃ ଥଣ୍ଡା ଲାଗି ରହେ, ତା ସାଙ୍ଗରେ କାଶ। ମେନ୍ ହେଲା ଆପଣଙ୍କର କାଶ, ଶୁଖିଲା କିମ୍ବା ବଲଗମ ସହ ଯେଉଁ କାଶ ଆପଣଙ୍କର 3ରୁ 4 ସପ୍ତାହ ଯାକେ କଣ୍ଟିନ୍ୟୁ ଭାବେ ଦେହରେ ରହିଥାଏ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଲଙ୍ଗସ ସାଙ୍ଗେ ଅଦର ଯେଉଁ ଅର୍ଗାନ୍ସ ଗୁଡ଼ାକ ତା ଆକ୍ଟିଭିଟି ଗୁଡ଼ାକ କମ୍ କରିଦିଏ। ତ ଆପଣ ଦେଖିବେ କି ତାର ତିନିଟି ଷ୍ଟେଜ୍ ଅଛି। ପ୍ରଥମ ଷ୍ଟେଜ୍ରେ ଆପଣ ପ୍ରାଇମେରୀ ଷ୍ଟେଜ୍ ଯାହାକୁ କୁହାଯାଏ, ସେ ଷ୍ଟେଜ୍ରେ ଆପଣଙ୍କ ଶରୀର ଭିତରକୁ ରୋଗ, ମାନେ ଆପଣଙ୍କ ବ୍ୟାକ୍ଟେରିଆ ପ୍ରବେଶ କଲା, ଧୀରେ ଧୀରେ ବଡ଼ିର ଲଙ୍ଗସକୁ ଆଗ ଆଟାକ୍ କଲା। ଲଙ୍ଗସର ଯେକୌଣସି ଏରିଆ ଆପଣଙ୍କର ଅକ୍ସିଜେନ୍ ଯେଉଁ ଆପଣଙ୍କର ଅମ୍ଳଜାନ ଯେଉଁ ନଉ ଶରୀରରେ ଦିନକୁ ଦିନ, ସେ ଅକ୍ସିଜେନ୍ ଲେବୁଲଟାକୁ କମେଇ ଦିଏ ସେତେବେଳେ। ତ ଧୀରେ ଧୀରେ ସେଟା ସେକେଣ୍ଡ ଷ୍ଟେଜକୁ ଆପଣଙ୍କର ଗତି କଲା। ସେକେଣ୍ଡ ଷ୍ଟେଜରେ ଶରୀରର ଇମ୍ୟୁନ୍ ସିଷ୍ଟମ୍, ଯାହାକୁ ଆମେ କହୁ ରୋଗ ପ୍ରତିଶୋଧକ ଶକ୍ତି, ଧୀରେ ଧୀରେ ଇମ୍ୟୁନ୍ ସିଷ୍ଟମ୍ ପର୍ଟିକୁଲାର ପାର୍ଟକୁ ଆପଣ ସିଏ ଡିଟେକ୍ଟ କରି ସେ ଜିନିଷଟିକୁ କିଲ୍ କରେ, ମାନେ କିଲ୍ ଇନ୍ the sense ତାକୁ ସମ୍ପୂର୍ଣ୍ଣ ଭାବେ ଡିଆକ୍ଟିଭ କରିଦିଏ। ତ ସେତେବେଳେ ଏଇଟା 90% ଲୋକଙ୍କର ହୁଏ, ବଟ୍ ଆଉଟ୍ ଅଫ୍ 10 ଜଣେ ହେଇଥାଇପାରେ ରୋଗ ପ୍ରତିଶୋଧକ ଶକ୍ତି ତାଙ୍କର କମ୍ ଥାଏ, ତ ସିଏ ଷ୍ଟେଜ୍ 3କୁ ଗତି କରନ୍ତି। ଯେତେବେଳେ ଷ୍ଟେଜ୍ 3 କି ଗତି କରନ୍ତି, ଆପଣ ଦେଖିବେ ଷ୍ଟେଜ୍ 3ରେ ଧୀରେ ଧୀରେ ଆପଣଙ୍କର ଫିଭର ଆସିବା, ତା ସାଙ୍ଗରେ ରାତିରେ ଝାଳ ବାହାରିବା, ସାଙ୍ଗରେ ଆପଣଙ୍କର ବଡି କମଜୋର ହେଇଯିବା, କମଜୋର ସାଙ୍ଗରେ ଆପଣଙ୍କର ଶରୀରର ଓଜନ କମିଯିବା, ଭୋକ କମିଯିବା, ଆଉ ଶରୀରର ରୋଗ ପ୍ରତିଶୋଧକ ଶକ୍ତି ଯାହାକୁ କହନ୍ତି ଆପଣ, ତାକୁ ବି ଧୀରେ ଧୀରେ କମିଯିବା, ଆପଣଙ୍କ ବହୁତ ୱିକ୍ ଲାଗିବା, ଆଉ ନାଇଟ୍ ଯେଉଁ ସ୍ୱେଟିଂ, ଆପଣଙ୍କ ରାତିରେ ଝାଳ ବାହାରିବା, ମୁଣ୍ଡ ମଥାରେ ଦେଖିବେ ଝାଳ ବାହାରିବ, ଏ ସିମ୍ପଟମ୍ ଗୁଡ଼ା ଦେଖାଯାଏ ଧୀରେ ଧୀରେ। ଆପଣଙ୍କର ସେମ୍ ସିମ୍ପଟମ୍ ଆପଣ ପାଇବେ କୋଭିଡ଼ରେ, ବଟ୍ ଟିବି କେସ୍ରେ ସେଗୁଡ଼ାକ 3ରୁ 4 ସପ୍ତାହ ପରେ ବେଶୀ ଡିଟୋରେଟ୍ ହୁଏ।
ଓକେ, କିନ୍ତୁ ଡକ୍ଟର ପାଣି, ଯେ ଦେଖିବା ପ୍ରଥମ ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ରେ ଥିବେ ଜଣେ ପେସେଣ୍ଟ, ଇନିସିଆଲି କେମିତି କ'ଣ ଜଣାପଡ଼ିବ? କାହିଁକିନା ସେଇ ସିମିଲାର ଲକ୍ଷଣ ମଧ୍ୟ ଦେଖାଯାଏ ଆମେ ଯଦି ଦେଖିବା ସାଧାରଣ ଥଣ୍ଡା କାଶରେ ମଧ୍ୟ। ତ କେମିତି ଆମେ ଜାଣିପାରିବା ଯେ ନାଇଁ, ଇଏ ସାଧାରଣ ଥଣ୍ଡା କାଶ ନୁହେଁ, ଯକ୍ଷ୍ମା ଜନିତ ଏକ ବଡ଼ ସମସ୍ୟା ଆମକୁ ସଂକେତ ଦେଉଛି?
ବହୁତ ଭଲ କୋଶ୍ଚିନ୍ ସାର୍ କଲେ। ପ୍ରାୟତଃ ଦେଖିବେ ଆଜିକାଲି ଆମେମାନେ ଏତେ ହେଲ୍ଥ କନସିୟସ୍ ନଥିଲୁ ଆଗରୁ, କିନ୍ତୁ ଆଜିକାଲି ଦେଖିବେ ଲୋକମାନେ ବହୁତ ହେଲ୍ଥ କନସିୟସ୍ ହେଇଗଲେଣି। ତା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରଣାଳୀ ଦ୍ୱାରା ଲୋକମାନଙ୍କୁ ଆୱେରନେସ୍ କ୍ୟାମ୍ପ କରାଉଛି। ଆୱେରନେସ୍ ଆପଣଙ୍କ ଯେଉଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆୱେରନେସ୍ ସବୁ ହେଉଛି ଟିଭି ମାଧ୍ୟମରେ। ଆପଣ ରୋଗର ପ୍ରତିଶୋଧକ ଶକ୍ତି ଆଜିକାଲି ଏତେ ଆଉ ଶରୀର ଭିତରେ ନାହିଁ, ଡ୍ୟୁ ଟୁ ଲାଇଫଷ୍ଟାଇଲ୍। ମନେ ରଖିଥାନ୍ତୁ, ଡ୍ୟୁ ଟୁ ଲାଇଫଷ୍ଟାଇଲ୍ ଆମେ ଆମର ନିଜର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ କମେଇ ସାରିଲୁଣି। ତ ଆମେ ଦେଖିବା କି ଯେତେବେଳେ ଆପଣଙ୍କର ଶରୀର ଭିତରକୁ କୌଣସି ମାତ୍ରାରେ କୌଣସି ବ୍ୟାକ୍ଟେରିଆ କିମ୍ବା କୌଣସି ଭାଇରସ୍ ଆଟାକ୍ କରୁଛି, ତାକୁ ଡିଫେନ୍ସ କରୁଛି ଶରୀର। ଆପଣ ରୋଗ ପ୍ରତିଶୋଧକ ଶକ୍ତିର ସେଇଟା ଗୋଟେ ମାନେ ସାଇନ୍ ଦେଖାଯିବ, ବଡି ଡିଫେନ୍ସ କରେ। ସେଇ ଟାଇମ୍ରେ ଦେଖିବେ ଗୋଟେ ସାଧାରଣ ଦେଖୁଥିବେ ଛିଙ୍କ, ଛିଙ୍କଟା ଗୋଟେ କମନ୍ ଇଏ, ସେଇଟା ବଡି ଭିତରେ ଆପଣ ଗୋଟେ ରେଜିଷ୍ଟାନ୍ସ ପାୱାର। ତ ସାଧାରଣତଃ ଆପଣ ନିଶ୍ୱାସ ନେଲା ବେଳେ ଛିଙ୍କ ଫିଲ୍ କରନ୍ତି। ସେଇ ସେମ୍ ଭାବେ ଆପଣଙ୍କ ଯେତେବେଳେ ବ୍ୟାକ୍ଟେରିଆ ଭିତରକୁ ଯାଏ, ସେ ଏୟାର ମାଧ୍ୟମରେ ସିଧା ଲଙ୍ଗସକୁ ଯାଏ। ଆପଣଙ୍କୁ କମନ୍ କୋଲ୍ଡ, ଥଣ୍ଡା, ଯେଉଁ ନାକରୁ ପାଣି ବାହାରିବା, କାଶ ହେବା, ଏଗୁଡ଼ିକ ବହୁତ ସାଧାରଣତଃ ଭାବେ ଆମେ ଦେଖୁ ଦିନକୁ ଦିନ। ସେଥିପାଇଁ ଆମେମାନେ କ'ଣ କରୁ, ସାଧାରଣତଃ କ'ଣ କରୁ, ଡକ୍ଟରମାନଙ୍କୁ ନ କନସଲ୍ଟ କରି ଆମେ ଚାଲିଯାଉ ମେଡ଼ିସିନ ଷ୍ଟୋରରେ, କୌଣସି ପ୍ରକାର ମେଡ଼ିସିନ ଖାଇଦେଉ। ଘରେ ଯଦି କିଛି ନଥିବ, ଆମେ ଘରେ କୌଣସି ଉପାୟ ମାଧ୍ୟମରେ ତାକୁ କମେଇବାକୁ ଚେଷ୍ଟା କରିବୁ। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହେଁ, ଆପଣ ଯେତେବେଳେ ନିଜେ ଫିଲ୍ କରୁଛନ୍ତି ବଡି ଭିତରେ ବ୍ୟାକ୍ଟେରିଆଟା ବହୁତ ଦିନ ହେଇଗଲାଣି, ମୋର୍ ଦେନ୍ 7 ଡେଜ୍, ତ ଏଠି ଆପଣ ଜାଣି ରଖିବା ଦରକାର କି ଆପଣ ସେ ସମୟରେ ଡକ୍ଟର ପାଖକୁ ଯାଇ କନସଲ୍ଟ କରନ୍ତୁ।
ପରାମର୍ଶ ନେବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ ଆଜ୍ଞା।
ଓକେ ଡକ୍ଟର ପାଣି, ଆଉ ଜଣେ ଆମ ସହିତ କଲର ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଶ୍ନ କୁହନ୍ତୁ।
ହଁ, ପ୍ରଶ୍ନ ହେଉଛି ଟିକେ ଥର 2 ସପ୍ତାହ ହବ ଥର ଅଧିକା ସମୟ ଟିକେ ଥଣ୍ଡା ଲାଗି ରହୁଛି କି ଥର ଗୋଟେ ଜାଗାକୁ ପଳେଇ ଯାଇ ଆସିଲା ବେଳକୁ ଟିକେ ଛାତିରେ ଯେମିତି ଅଟକିଲା ଭଳିଆ ରହିଯିବ, ଯେମିତି ହାଲିଆ ଟାଇପର ଲାଗୁଛି କି ତାର ସାର୍ ଆଉ କିଛି ଲକ୍ଷଣ କିଛି ଅଛି କି, ଯେମିତି ଆମେ ଜାଣିପାରିବା ଯେ ହଁ, ଏଇଟା ହେଲା, ଆମେ ଟେଷ୍ଟ କରିବା, କ'ଣ କରିବା, କେମିତି ଜାଣିପାରିବା? କିନ୍ତୁ ହାଲିଆଟା ଲାଗୁଛି, ଧର କିଛି ସମୟ ଚାଲିକି ପଳେଇକି ଧର ପଳେଇଲା ବେଳକୁ ଗୋଟେ ଛାତିରେ ଯେମିତି ଗୋଟେ ମାନେ ଯେମିତି ଟାଇମ୍ ଟାଇମ୍ ଆଇଲା ଭଳିଆ ଗୋଟେ ଯେମିତି ଲାଗୁଛି।
ଡକ୍ଟର ପାଣି, 2 ସପ୍ତାହରେ ସମସ୍ୟା।
ଆଜ୍ଞା, ମୁଁ ଜାଣିବାକୁ ଚାହେଁ, ଆପଣଙ୍କର ଯେଉଁ ସ୍ପୁଟମ୍ ପଡ଼ୁଛି, କଫ ଯାହାକୁ କହନ୍ତି, କଫ ପଡ଼ୁଛି? କାଶ ହେବା ସାଙ୍ଗରେ କଫ କିଛି ପଡ଼ୁଛି?
ନାଇଁ, କଫ ପଡୁନି, କାଶ ସେମିତି ହଉଛି। କଫ ସିରପ ଆଣି ଖାଇଲେ ବି କମି ଯାଉଛି, କିନ୍ତୁ ଥଣ୍ଡାଟା 2 ସପ୍ତାହ ଲାଗି ରହୁଛି।
2 ସପ୍ତାହ ମାନେ ଆପଣ କହିବା କଥା 2 ସପ୍ତାହ ହେଲାଣି ଥଣ୍ଡା ଆପଣଙ୍କ ଶରୀରରେ ବର୍ତ୍ତମାନ ଅଛି?
ଅଛି, ହଁ।
କିନ୍ତୁ କାଶ ନାହିଁ କି କଫ ନାହିଁ ଆପଣଙ୍କର?
ନାଇଁ, କାଶ କଫ ସେମିତି କିଛି ନାହିଁ।
କିନ୍ତୁ ଛାତିରେ ଟିକେ ଅଟକିଲା ଭଳିଆ ତାଙ୍କୁ ଫିଲ୍ ହେଉଛି।
ଆଚ୍ଛା, ଛାତିରେ ଅଟକିଲା, ତାର କାରଣ ହେଇଥାଇପାରେ କି ଆପଣଙ୍କ ଲଙ୍ଗସରେ କୌଣସି ମାତ୍ରାରେ ବ୍ୟାକ୍ଟେରିଆ ଆଟାକ୍ ତ ନିଶ୍ଚିନ୍ତ ଭାବେ ଏଇଟା ଆପଣ ସିଓର ହେଇଥାନ୍ତୁ। କୌଣସି ମାତ୍ରାରେ ଆପଣଙ୍କ ଲଙ୍ଗସର ଯେଉଁ କାପାସିଟି କମିଯାଇଛି, ଆଉ କୌଣସି ଜାଗାରେ ଆପଣଙ୍କ ଲଙ୍ଗର ଯେଉଁ ଅଛି ଯେଉଁ କାପାସିଟି, ମାନେ କହିବାକୁ ଗଲେ ଯେଉଁ ଅକ୍ସିଜେନ୍ ନେବାର କାପାସିଟି କୌଣସି ଜାଗାରେ ଆପଣଙ୍କ ପରସେଣ୍ଟେଜ କମିଯାଇଛି। ଆପଣ ବର୍ତ୍ତମାନ ଆପଣଙ୍କ ନିୟର ବାଇ କୌଣସି ଏକ ଡକ୍ଟର ପାଖକୁ ଯାଇ ଆପଣ ନିଜର ଯେଉଁ ପ୍ରାଇମେରୀ ହେଲ୍ଥ ଚେକଅପ୍ ଯାହାକୁ କହନ୍ତି, ଆପଣ କରେଇ ନିଅନ୍ତୁ। କରେଇ ଦ୍ୱାରା ଆପଣଙ୍କର ଅକ୍ସିଜେନ୍ ଲେବୁଲଟା ଫାର୍ଷ୍ଟ ତ ଡକ୍ଟର ଜାଣିନେବେ। ସେକେଣ୍ଡ ହେଉଛି ଆପଣଙ୍କର ବଡ଼ିର ଯେଉଁ କୋଲ୍ଡ ଯେଉଁ ବ୍ୟାକ୍ଟେରିଆ ବ୍ଲଡ଼ ଟେଷ୍ଟ ଦ୍ୱାରା ସିଏ ବି ସେ କରିହେବ, ତ ସେଗୁଡ଼ାକ ସେ ଜାଣିଦେବେ। ତ ଜାଣିବା ଦ୍ୱାରା ଆପଣ କନଫର୍ମ ହେଇଯିବ ବଡ଼ିର କାରଣ କ'ଣ।
ଡକ୍ଟର ପାଣି, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ, ପ୍ରଶ୍ନ ହେଲା ମୋ ପୁଅକୁ ବାହାଘର କଲି, ଝିଅକୁ, ଗୋଟେ ଝିଅକୁ। କିନ୍ତୁ ତା ବଡ ଭଉଣୀକି ଟିବି, ବୋନ୍ସ ଟିବି ହେଇଛି ବୋଲି କହିଲେନି, ଚୁପ୍ କି ଲୁଚେଇ ରଖିଲେ। ଏବେ ଆମେ ଜାଣୁଛେ ଯେ ତା ବଡ ଭଉଣୀକି ଟିବି ହେଇଛି, ଆଉ ସାନ ଭଉଣୀକି ବି ଟିବି ହେଇଥିବ ନିଶ୍ଚୟ ନା କିସ?
ଓକେ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ସାର୍?
ପ୍ରଶ୍ନ ହଉଛୁ ଏଇ ଯେ ବଡ ଭଉଣୀ କି ଟିବି ହେଇଛି ମାନେ ସାନ ଭଉଣୀ କି ଟିବି ହେଇଥିବ, କଣ ପ୍ରିକସନ ନିଆଯିବ ଏବେ? ବାହାଘର କରିଦେଇଛୁ।
ଓକେ, ଡକ୍ଟର ପାଣି, ଜାଣିବାକୁ ଚାହୁଁଛି, ସେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ବଡ଼ ଭଉଣୀକି ଯଦି ଟିବି ହେଉଛି, ସାନ ଭଉଣୀକି ମଧ୍ୟ ହୋଇପାରେ କି, ବଂଶାନୁକ୍ରମିକ କି, ଏ ବାବଦରେ ଡିଟେଲ୍ସ ସେ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ମୁଁ ଏଠି କହି ରଖିବାକୁ ଚାହୁଁଛି ଆଜ୍ଞା, ଯଦି ଟିବି ଡିଟେକ୍ଟ ହେଇନାହିଁ ଆଉ ଆପଣ ସନ୍ଦେହ କରୁଛନ୍ତି କି ଟିବି ହେବାର ଚାନ୍ସେସ୍ ଅଛି, ତାହେଲେ ସେ ଜାଗାରେ ମୁଁ କହିବି କି ଟିବି ହେବାର ଚାନ୍ସେସ୍ ଏମିତି କିଛି ନଥାଏ। ଏଇଟା ବଂଶାନୁଗତ ନୁହଁ କି କୌଣସି ଜେନେଟିକାଲ ଆପଣ ଏଇଟା ଇଏ କରିବେନି, ରୋଗ ହୁଏନି। ଏଇଟା ଆପଣଙ୍କ ଏୟାର ବର୍ନ ଡିଜିଜ୍, ମାନେ ଏୟାରରେ କୌଣସି ଜାଗାରେ ଯଦି ଆପଣ ଟିବି ପେସେଣ୍ଟ ସଂସ୍ପର୍ଶରେ ଆସନ୍ତି, ତାହେଲେ ସେ ଜାଗାରେ ଆପଣଙ୍କ ଟିବି ହେବାର ଚାନ୍ସେସ୍ ଥାଏ। ସେମିତି କୌଣସି ରିଜିନ୍ ନାହିଁ କି ବଡ଼ ଭଉଣୀ କି ହେଇଛି, ସାନ ଭଉଣୀ। ହଁ, ଆପଣ ପ୍ରିକସନ୍ ନେଇପାରିବେ, ଆପଣ ପ୍ରତିଷେଧକ ପାଇଁ କୌଣସି ପ୍ରକାର ଷ୍ଟେପ୍ ନେଇପାରିବେ। ଯଦି ଜାଣୁଛନ୍ତି କି ସେ ତାଙ୍କ ସଂସ୍ପର୍ଶରେ କିଛି ଦିନ ଅଛନ୍ତି ଆଉ କିଛି ଦିନ ରହିଛନ୍ତି, ତାହେଲେ ଆପଣ ତା ପାଇଁ ପ୍ରତିକାର ନେଇପାରିବେ, ଛୋଟ ଛୋଟ ପ୍ରତିକାର।
ୱରିଡ୍ ହେବାର ସେମିତି କିଛି ନାହିଁ ଡକ୍ଟର ପାଣି ବୋଧ ହୁଏ, କାହିଁକି ନା ଯାହାକୁ ଟିବି ହୋଇଛି ତାଙ୍କୁ ମଧ୍ୟ ଆରାମସେ ଟ୍ରିଟମେଣ୍ଟ କରାଯାଇ ସୁସ୍ଥ କରାଯାଇ
ନିଶ୍ଚିନ୍ତ ଆଜ୍ଞା।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, କ'ଣ ସମସ୍ୟା ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ମୁଁ ପିକେ ମିଶ୍ର, ଭୁବନେଶ୍ୱର 6 ନମ୍ବରରୁ କହୁଛି।
କୁହନ୍ତୁ ସାର୍।
ମୁଁ ଆକ୍ଚୁଆଲି ମୋର ହଉଛି କ'ଣ, ଏବେ ଟିକେ କଫ୍ସ ହଉଛି ବେଶୀ, ଶୁଖିଲା କଫ୍ସ। ଶୁଖିଲା କଫ୍ସ ହଉଛି। ମଝିରେ ମୁଁ କ୍ୟାପିଟାଲ ହସ୍ପିଟାଲ ଦେଖେଇଥିଲି, ସେ ଡକ୍ଟର ବି ମୋର ଚେଷ୍ଟ ଏକ୍ସରେ କରିଥିଲେ, ଆଉ ଚେଷ୍ଟ ଏକ୍ସରେ କିଛି ମିଳିଲାନି, କଫରୁ କିଛି ବାହାରିଲାନି। କିନ୍ତୁ ବର୍ତ୍ତମାନ କିଛି ଦିନ ଗଲା ପରେ ମେଡିସିନ ଫେଡିସିନ ଖାଇଥିଲି, କିନ୍ତୁ କିଛି ଦିନ ଗଲା ପରେ ବର୍ତ୍ତମାନ ରେଗୁଲାରିଟି କଫ୍ ହଉଛି, 10-15 ଦିନ ହବ।
ଇଏ କେତେ ଦିନ ପାଖାପାଖି ହେଇଯିବ ଆରମ୍ଭ ହୋଇଛି?
ଆଜ୍ଞା, ଏଇ ଆରାଉଣ୍ଡ ୱାନ୍ ମନ୍ଥ ହେଇଗଲାଣି। କଫ ମାନେ ଶୁଖିଲା କଫ ହଉଛି ଆଉ।
ଓକେ, ଡକ୍ଟର ପାଣି।
ଆଚ୍ଛା, ମୁଁ ସାର୍ ଜାଣିବାକୁ ଚାହୁଁଛି, ଆପଣଙ୍କର ରୋଗ ପୂର୍ବରୁ ଆଉ କୌଣସି ରୋଗ ହେଇଥିଲା?
ଆଉ କିଛି ରୋଗ ନଥିଲା ସାର୍।
ଆଚ୍ଛା, ତ ସାର୍ ପ୍ରାୟତଃ ଏବେ ଦେଖନ୍ତୁ ସାର୍, ଯେମିତି ମୁଁ କହିଲି ଆପଣଙ୍କ ରୋଗ ପ୍ରତିଶୋଧକ ଶକ୍ତି କମିଗଲାଣି। କାଶ ଆପଣ ଯେତେବେଳେ ଆଣ୍ଟିବାୟୋଟିକ୍ ଖାଉଛନ୍ତି ୱିଥ୍ ଡକ୍ଟର କନସଲଟେସନ୍, ବଟ୍ ଆପଣଙ୍କର ସେ ଜାଗାରେ କାଶର ଯେଉଁ କଫଟାକୁ ସିଏ ସପ୍ରେସ୍ କରିଦେଉଛି। ବଡ଼ିର ବ୍ୟାକ୍ଟେରିଆ ରହୁଛି ସାର୍, ମନେ ରଖିଥାନ୍ତୁ, ବ୍ୟାକ୍ଟେରିଆଟା ବଡ଼ି ଭିତରେ ରହୁଛି ଆଉ ତା ସମ୍ପୂର୍ଣ୍ଣ ଭାବେ ଏଇଠି ଦେହରୁ ଯାଉନି, କିଛି ମାତ୍ରାରେ ରହୁଛି। ଆପଣଙ୍କୁ ରୋଗ ଯେତେବେଳେ ସିମ୍ପଟମ୍ କମିଗଲାଣି, ଆପଣ ଭାବୁଛନ୍ତି ତ ଥଣ୍ଡା ନାହିଁ, ମୋତେ କେବଳ କାଶଟା ହେଉଛି, ଶୁଖିଲା କାଶ, ତା ଅର୍ଥ ଯେ କେଉଁଠି ନା କେଉଁଠି ଲଙ୍ଗସରେ ଆପଣ ସେ ରୋଗ ଏପର୍ଯ୍ୟନ୍ତ ଅଛି। ସେଥିପାଇଁ ବହୁତ ସିମ୍ପଲ୍ ତରିକା ଆପଣ ଘରେ ଆପଣେଇ ପାରିବେ। କାଢ଼ା ମାନେ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ, ଘରୋଇ ଜିନିଷ ଆପଣ ଆଡ଼୍ କରି ଗୋଟେ ଚା ତିଆରି କରିପାରିବେ, ଯେଉଁଟାକି ସକାଳେ ଆପଣ ପିଇପାରିବେ। ତା ଦ୍ୱାରା ଆପଣଙ୍କୁ ବହୁତ ରିଲିଫ୍ ମିଳିବ, ଲଙ୍ଗସ ରିଲିଫ୍ ମିଳିବ। ଆଉ କିଛି ମାତ୍ରାରେ ଏକ୍ସରସାଇଜ କରନ୍ତୁ, ଶରୀରକୁ ଠିକ୍ ରଖିବା ପାଇଁ, ଫୁସଫୁସକୁ ଠିକ୍ ରଖିବା ପାଇଁ ଅଧଘଣ୍ଟା ଖଣ୍ଡେ ଏକ୍ସରସାଇଜ ଦିଅନ୍ତୁ। ବହୁତ ସିମ୍ପଲ୍ ତରିକା ଆଜ୍ଞା, ଘରେ ଆପଣ ଅଧଘଣ୍ଟା ଖଣ୍ଡେ କରିବେ, ସମୟ ଦେବେ, ଆପଣ ଧୀରେ ଧୀରେ ଦେଖିବେ ସେ ଇଏ ସିମ୍ପଟମ୍ ଗୁଡ଼ିକ ଆପଣଙ୍କର 10ରୁ 15 ଦିନ ଭିତରେ। ଆଉ ପାଣିର ମାତ୍ରା ଠିକ୍ ରଖିବେ।
ଦେଖିବେ 15ରୁ 20 ଦିନ ଭିତରେ ଆପଣଙ୍କ ସିମ୍ପଟମ୍ ପୁରାପୁରି ଭାବେ ଭ୍ୟାନିସ୍ କରିଯିବ।
ଓକେ ଡକ୍ଟର ପାଣି, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋ ପୁଅର ବୟସ 17 ବର୍ଷ। ପୁଅକୁ ଗଳା ତଳେ ଗୋଟେ ଗୁଲି ଭଳିଆ ବାହାରିଥିଲା। ଗୁଲିଟା ଆମେ ଟେଷ୍ଟ କଲାକୁ ସାର୍ କହିଲେ ଟ୍ୟୁବରକ୍ୟୁଲୋସିସ୍ ହେଇଛି। ଯୋଉ ଗଳା ତଳେ, ଯୋଉ କାନ ତଳକୁ ଯୋଉ ଗେଟାଟା ବାହାରିଥିଲା, ସେଇଟା ଟ୍ୟୁବରକ୍ୟୁଲୋସିସ୍ ବୋଲି କହିଲେ। ଆମେ ମେଡିସିନ ସାର୍ଙ୍କ ପରାମର୍ଶ ଅନୁଯାୟୀ 9 ମାସ ଦେଲୁ। ଏଇ ଯୋଉ କାନ ତଳେ ଯୋଉ ଗୁଲି ଗୁଡାକ ବାହାରୁଛି, ସବୁ ଗୁଲି କଣ ଟିବି? ଆଉ ଏଇଟା ନ ହେବା ପାଇଁ କଣ ପ୍ରତିଷେଧକ ଅଛି? କାନ ତଳେ ଯୋଉ ଗୁଲି ଗୁଡାକ ବାହାରୁଛି।
ମ୍ୟାଡ଼ାମ ନା, ମୁଁ ମ୍ୟାଡ଼ାମ ଜାଣିବାକୁ ଚାହିଁବି, କାନ ତଳେ ଆପଣଙ୍କର ଫୁଲା ଅଛି ନା ଆପଣ କ'ଣ କହୁଛନ୍ତି?
ନାଇଁ, ଫୁଲା ଟାଇପର, ଗେଟା ଟାଇପର ହେଇଥିଲା।
ଗେଟା ଟାଇପ୍ର ଆଜ୍ଞା।
ଟନ୍ସିଲାଇଟିସ୍।
ହଁ, ନାଇଁ, ଟନସିଲାଇଟ୍ ନୁହେଁ। ସେଠି ଆକ୍ଚୁଆଲି ଆମର ଗୋଟେ ଲିମ୍ଫ ନୋଡ୍ ଅଛି।
ଟନସିଲ ନୁହଁ, କାନ ତଳକୁ ଗଳାର।
ବୁଝିପାରିଲେ, ଗଳା ମଝାମଝି କିନା ଆପଣଙ୍କର ଅଛି, ବେକର ମାନେ ଡାହାଣ ପଟେ କିମ୍ବା ବାଁ ପଟର ଯୋଉ ଗଳା ମଝାମଝି ଅଛି ଆପଣଙ୍କର, ସେ ଜାଗାରେ ଲିମ୍ଫ ନୋଡ୍। ଲିମ୍ଫ ନୋଡ୍ର କାମ ହେଲା ଆଜ୍ଞା କୌଣସି
ଆପଣ ଯୋଉଠି ହାତ ଦେଖେଇଲେ ଠିକ ସେଇଠି ହେଇଥିଲା।
ବୁଝିପାରିଲି ଆଜ୍ଞା, ଆପଣଙ୍କ କଥା ମୁଁ ବୁଝିପାରିଲି। ସେ ଜାଗାରେ ଟିଭିର ଆପଣଙ୍କର ଫୋର୍ଥ ଷ୍ଟେଜ୍, ଆପଣଙ୍କ ଟିବି ଯେତେବେଳେ ରହିଗଲା ବହୁତ ଦିନ, ଆପଣଙ୍କ ବଡିର ଯେଉଁ ରୋଗ ପ୍ରତିଶୋଧକ ଯୋଉଠି ହୁଏ, ବ୍ଲଡଟା ଯୋଉଠି ପ୍ୟୁରିଫାଇ ହୁଏ, ସେ ଜାଗାରେ ସେ ଇନଫେକ୍ଟେଡ୍ କରିଛି। ତା ଅର୍ଥ ଏଇଟା lymph node, TB of lymph node। ଆପଣ ମନେ ରଖିଥାନ୍ତୁ ମ୍ୟାଡ଼ାମ୍, 6ରୁ 9 ମାସ ଏଇଟା ମାନେ ବଡି ଉପରେ ନିର୍ଭର କରୁଛି ଆଜ୍ଞା। 6 ମାସ, କାହାର 9 ମାସ, କାହାର ବର୍ଷେ ବି ଲାଗିଯାଇପାରେ। ବଟ୍ ଟିଭିର ମେଡ଼ିସିନ ଗୁଡ଼ାକ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ୱାନ୍ସ ଆପଣ ଷ୍ଟାର୍ଟ କରିଛନ୍ତି, ଡକ୍ଟରଙ୍କ ପରାମର୍ଶ ସହ ତାକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ଘରେ କିଛି ପ୍ରତିକାର ନିଅନ୍ତୁ ତାର। ଘରେ ପ୍ରତିକାର ମାନେ ତାଙ୍କର ଖାଦ୍ୟ ପ୍ରଣାଳୀରେ କିଛି ଚେଞ୍ଜେସ୍ ଆଣନ୍ତୁ, ପ୍ରୋଟିନ୍ ଡାଏଟ୍ ଦିଅନ୍ତୁ ତାଙ୍କୁ, ତାଙ୍କର ହେମୋଗ୍ଲୋବିନ୍ ଲେବୁଲଟାକୁ ଚେକ୍ କରୁଥାନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟବୃତ୍ତ ପାଇଁ ଆପଣଙ୍କର ଫଳ, କିଛି ଜଡ଼ିବୁଟି ଏଗୁଡ଼ାକ ଡେଲି ଲାଇଫରେ ଟିକେ ଆଡ଼୍ କରନ୍ତୁ। ଅଶ୍ୱଗନ୍ଧା ସେଇଟା ସବୁଠୁ ବେଷ୍ଟ, ଆପଣଙ୍କ ଡେଲି ଲାଇଫରେ ସେଇଟା ଆଡ଼୍ କରିପାରିବେ। ଆଉ ପୁଅକୁ ସଦା ସର୍ବଦା ଆପଣ ଘରର ପାଣି ହିଁ ପିଇବାକୁ ଦିଅନ୍ତୁ। ବାହାରର ଖାଦ୍ୟ, ବାହାରର ପାଣି ସେଟା ଆହୁରି ଦୂଷିତ କରିଦେବ ବଡ଼ିକୁ। ତ ଏ ସମୟରେ ଆପଣଙ୍କର 9 ମାସ ନୁହଁ, ବର୍ଷେ ବି ଲାଗିପାରେ। ଆପଣ କିନ୍ତୁ ଡକ୍ଟରଙ୍କ ପରାମର୍ଶ ସହ ସେ ମେଡ଼ିସିନଟିକୁ କଣ୍ଟିନ୍ୟୁ କରନ୍ତୁ।
ଓକେ ଡକ୍ଟର ପାଣି, ଜାଣିବାକୁ ଚାହିଁବି ଯେ ଖାସ କରି କୋମର୍ବିଡିଟିଜ୍ ଯେଉଁ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ରୋଗ ଅଛି, ଡାଇବେଟିସ୍, ଥାଇରଏଡ୍ ଭଳି ଅନେକ ରୋଗ ଅଛି, ସେମାନଙ୍କୁ ଯଦି ଟିବି ହେଉଛି ତାହେଲେ କେମିତି କ'ଣ ଯତ୍ନ ନେବେ?
କୋମର୍ବିଡିଟି ଯେଉଁ ଆପଣ ୱାର୍ଡ଼ କହିଲେ, ବର୍ତ୍ତମାନ ସେଇଟା ପ୍ରାୟତଃ ଲୋକମାନଙ୍କର ଭିତରେ ବହୁତ ମାତ୍ରାରେ ବଢ଼ିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଡାଇବେଟିସ୍ ଆପଣଙ୍କର କନସିଡର ହେଇଗଲାଣି ଏଇଟା କ୍ୟାପିଟାଲ ଅଫ୍ ଇଣ୍ଡିଆ, ମତଲବ ଡାଇବେଟିସ୍ଟା ଗୋଟେ ଘର କରିଗଲାଣି ଆମର ଇଣ୍ଡିଆ ଭିତରେ। ଡାଇବେଟିସ୍ ହେବାର କାରଣ ପ୍ରାୟତଃ ଏଇଟା ଜେନେଟିକାଲି ଅଛି, ଏଇଟା ଚାନ୍ସେସ୍ ଥାଏ, ବଟ୍ ଲାଇଫ ଷ୍ଟାଇଲଟାକୁ ଚେଞ୍ଜ କରି ଆମେମାନେ ଡାଇବେଟିସ୍ଟାକୁ ଆପଣେଇ ସାରିଲେଣି। ତ ସେ କ୍ଷେତ୍ରରେ ଯଦି ଡାଇବେଟିସ୍ ହେଇଛି ମାନେ ଆପଣଙ୍କ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି କମିଗଲାଣି। ତ ରୋଗ ପ୍ରତିରୋଧକ ଶକ୍ତିକୁ ପୁଣି ବଢ଼ିବା ପାଇଁ ଆପଣ କିଛି ମାତ୍ରାରେ ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ। ଯେ ଡାଇବେଟିସ୍ ସାଙ୍ଗେ ଟିବି ହେଇଗଲା, ଜାଣନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣ, ଡାଇବେଟିସ୍ ସାଙ୍ଗେ ଟିବି ହେଇଗଲା, ଆପଣ ଡାଇବେଟିସ୍ଟାକୁ କଣ୍ଟ୍ରୋଲ ରଖନ୍ତୁ ଆଉ ଟିଭିର ମେଡ଼ିସିନ କଣ୍ଟିନ୍ୟୁ ରଖନ୍ତୁ। ଡାଇବେଟିସ୍ କଣ୍ଟ୍ରୋଲ ବହୁତ ଇଏ ମାତ୍ରାରେ ଆପଣ ଘରର ଖାଦ୍ୟ ପ୍ରଣାଳୀ ଆଉ ଯେଉଁ ଆପଣଙ୍କୁ ଯେମିତି କହିଲି ମୁଁ ଏକ୍ସରସାଇଜ, ଏଗୁଡ଼ିକ ବହୁତ ଜରୁରୀ। ଏଗୁଡ଼ିକ ଯଦି ଡେଲି ଲାଇଫରେ ଆପଣ ଅଧଘଣ୍ଟା ସମୟ ଦେବେ ନିଜକୁ, ତାହେଲେ ବହୁତ ମାତ୍ରାରେ ଆପଣ କଣ୍ଟ୍ରୋଲ କରିପାରିବେ। ଆଉ ତା ସାଙ୍ଗରେ ଆପଣଙ୍କର ମନର ଇଏ ମାନେ ଅବସ୍ଥା, ତାକୁ ସଦାବେଳେ ଶାନ୍ତ ରଖିବା ପାଇଁ ଆପଣ ୟୋଗା ପ୍ରାକ୍ଟିସ୍ କରନ୍ତୁ ସକାଳେ।
ଓକେ ଡକ୍ଟର ପାଣି, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଡାୟଗ୍ନୋସିସ୍ ପ୍ରଣାଳୀ କେମିତି କ'ଣ ରହିବ ବା କେମିତି କ'ଣ ଆମେ ଚିହ୍ନଟ କରାଯାଇପାରିବ ଏବଂ ତାପରେ ଚିକିତ୍ସା ପଦ୍ଧତି କ'ଣ ରହିବ, ଖାସ କରି ଆୟୁର୍ବେଦିକ ଚିକିତ୍ସା ବର୍ତ୍ତମାନ କେମିତି କ'ଣ ଆଭେଲେବଲ୍ ରହୁଛି?
ହଁ, ମୁଁ କହି ରଖିବାକୁ ଚାହୁଁଛି ଯେ ଟିଭିରେ ବହୁତ ଗୁଡ଼ିକ ସିମ୍ପଟମ୍ ଆପଣଙ୍କର ସିମିଲାରିଟି ଅଛି, କିନ୍ତୁ ମନେ ରଖନ୍ତୁ, ସିମିଲାରିଟି ଥିଲେ ବି ଆପଣଙ୍କର ଆୟୁର୍ବେଦ, ନେଚୁରୋପାଥି ଏଗୁଡ଼ିକ ସବୁ ଆପଣଙ୍କର ଘରୋଇ ପ୍ରଣାଳୀ। ଆପଣ ଚାହିଁଲେ ୟାକୁ ଡକ୍ଟର ପରାମର୍ଶ ସହ ନେଇପାରିବେ ଆଉ ତାର ସାଇଡ୍ ଇଫେକ୍ଟ ଏତେ ନଥାଏ। ଆପଣଙ୍କର ଡଟ୍ସର ଯେଉଁ କୋର୍ସ ଆପଣ ନେଉଛନ୍ତି, ତା ସାଙ୍ଗରେ ବି ୟାକୁ କଣ୍ଟିନ୍ୟୁ କରିପାରିବେ, ଏଭଳିଆ କିଛି କୌଣସି ଲିମିଟେସନ୍ ନଥାଏ। ଆପଣ ମାନି ନିଅନ୍ତୁ, ଧରାଯାଉ ଆପଣଙ୍କର ଡଟ୍ସର ଇଏ ଆପଣ ମେଡ଼ିସିନ 6 ମାସ ପାଇଁ ଆପଣଙ୍କୁ ଡକ୍ଟର ଦେଇଛନ୍ତି, ତା ସାଙ୍ଗରେ ସିମ୍ପଟମ୍ ଦେଖିବାକୁ ଗଲେ ଆପଣଙ୍କର ମେନଲି ଆସେ ଶରୀରର ଦୁର୍ବଳତା, ଯେଉଁଟା ପ୍ରୋଟିନ୍ କମିଯାଏ ବଡି ଭିତରେ, ଦୁର୍ବଳତା ଆସିଯାଏ। ତା ସାଙ୍ଗରେ ଆପଣଙ୍କର ଲଙ୍ଗସର କାପାସିଟି, ଧଇଁ ସଇଁ ଲାଗିବା, ଟିକେ ଚାଲିଗଲା ପରେ ଧଇଁ ସଇଁ ଲାଗିବ। ତା ସାଙ୍ଗରେ ଆପଣଙ୍କର ଯେଉଁ ହାତ ଗୋଡ଼ ଦେଖିବେ, ଯେଉଁ ପେରିଫେରି ଏରିଆ ମାନେ ଦୂର ଏରିଆ ଗୁଡ଼ାକ ଆପଣଙ୍କ ବ୍ଲୁ କଲର୍ ପଡ଼ିଯିବା, ମାନେ ଅକ୍ସିଜେନ୍ ଲେବୁଲଟା ଖସିଯାଇଛି ସେଠି। ତ ଏଗୁଡ଼ିକ ବହୁତ ସୁନ୍ଦର ମାତ୍ରାରେ ମାନେ ଆପଣ ନିଜକୁ ନିଜେ ଆପଣ ଫିଟ୍ ରଖିପାରିବେ। ଘରେ ପ୍ରତିଦିନ ଆପଣଙ୍କର ଖାଦ୍ୟ ପ୍ରଣାଳୀରେ ଟିକେ ଚେଞ୍ଜେସ୍ ଆଣନ୍ତୁ, ଯେମିତି ମୁଁ କହିଲି ପ୍ରୋଟିନ୍ ଡାଏଟ୍।
Protein diet very essential. ଆପଣ ଘରେ ପ୍ରୋଟିନ୍ ଡାଏଟ୍କୁ ଆଡ଼୍ କରିନିଅନ୍ତୁ। ଏଠି ନେସେସରି ନୁହେଁ ଆପଣ ଭେଜିଟେରିଆନ୍ କି ନନ୍ ଭେଜିଟେରିଆନ୍। ଆପଣ ମାଂସାହାରୀ ହେଲେ ବି ଆପଣ ପ୍ରୋଟିନ୍ ଡାଏଟ୍ଟାକୁ ମାଂସାହାରୀ ରୂପରେ ନେଇପାରିବେ। ହଁ, ମନେ ରଖନ୍ତୁ, କିନ୍ତୁ ପ୍ରୋଟିନ୍ ଡାଏଟ୍ର ନେବାର ପ୍ରଣାଳୀ ଟିକେ ଚେଞ୍ଜ କରିବେ, ନା କି ତାକୁ ତେଲ ମାଧ୍ୟମରେ ପୁରା ଫ୍ରାଏ କରି ଆପଣ ଖାଇକି ଆହୁରି ବଢ଼ିକି ତାକୁ ଇଏ କରାଇବେ। ପ୍ରୋଟିନ୍ ଡାଏଟ୍ ମାନେ ଆପଣ ଧରି ଆମିଷ ଖାଉଛନ୍ତି କି ନିରାମିଷ ଖାଉଛନ୍ତି, ତେଲ ସାଙ୍ଗରେ ଏତେ ତାକୁ ଇଏ କରିବେନି, ଜଷ୍ଟ ଆପଣ ତାକୁ ବଏଲ୍ କରି ଖାଇପାରିବେ। ତଦ୍ୱାରା ଆପଣଙ୍କ ଶରୀର ବି ଫିଟ୍ ରହିବ, ଓଜନ ବି ସହି ରହିବ।
ଓକେ, ସୁସ୍ଥ ରହିବେ ଏବଂ ନିରୋଗ ମଧ୍ୟ ରହିବେ। ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ମଧ୍ୟ ଏଇଭଳି ଅନେକ ରୋଗର ଟ୍ରିଟମେଣ୍ଟ ସହଜରେ ମଧ୍ୟ କରାଯାଇପାରିବ, ଯାହା ଡକ୍ଟର ପାଣି ମଧ୍ୟ ସହଜରେ ବୁଝାଇଦେଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣି, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।